ହାଏ ଫ୍ରେଣ୍ଡସ୍, ନମସ୍କାର। ଆଉ ଇଟା ରାତିର୍ ବେଲେ, ଆଉ ମୁଇଁ ଇହାଦେ ଇଟା ରାତିକା ମୋର୍ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଇଟା ଦେଖୁନ୍, ଆମେ ଫେର୍ ଆଜିକା ଆସିଛୁଁ ପାର୍କକେ ଛୁଆମାନଙ୍କୁ ବୁଲେଇ। ବେଲେ ଆଜି କେତେ ଭିଡ଼ ଅଛନ୍ ଯେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ବାକି କାଲିକା ତ ଏତ୍କି ଭିଡ଼ ନାଇଁ ଥାଇ, ପୁରା ଖାଲି ଥିଲେ। ଆଜିକା ଟିକେ ଭିଡ଼ ଅଛନ୍। ଦେଖୁନ୍, ଛୁଆମାନେ କେତେ ଅଛନ୍। ଆଜି ମନ୍ଦିର ବି ଆଇଛନ୍। ଭାଇ ଜିଉନ୍ତିଆ ମାନେ କରିଛନ୍ ବେଲେ ପୂଜା କରବାର୍ ଲାଗି ମନ୍ଦିର ଆଇଛନ୍। ବେଲେ ଛୁଆମାନେ ବି ସାଙ୍ଗେ ହେଟା ଆଇଛନ୍ ତାଙ୍କ ମା ମାନଙ୍କର। ଆଉ ସମସ୍ତେ ଫୁଲ୍ ଏନ୍ଜୟ କରୁଛନ୍ ଆଜିକା। ଦେଖୁନ୍, ବ୍ୟାକ୍ କ୍ୟାମେରା କରିଦଉଛେଁ। ଏ ସେ ତ ଅନ୍ଧାର ଅଲଗା ତ। ଇବ ଛିରେ ଶୋଇ ନେଲୁ। ତୁଇ ବି ବସି ପଡ଼। ହେଟା ବଡ଼ଖା ମାନେ ଚଲେ। ଏତେ ବଡ଼ଖା ମା ମାନେ ବଏସନ୍।
ବଡ଼କା ମା ବୋଇଲେ ଫେର୍ ଚିଚିରି ଯିବେ।
ଆଉ ବଡ଼ଖା ବାପା ନେ, ବଡ଼ଖା ମା ନେ କଣ କାହିଁକି ସେ ପୂଜାରେ ବ୍ୟସ୍ତ ଅଛନ୍।
ଓ ବଡ଼କା ମା ମାନେ ବୋଇଲା।
ସେ ଜୁଗିଛେ।
ଉଠ, ମୁଇଁ ବସିଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଏଇଟା ସକାଳୁ ମୁଇଁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେଲି ନ। ଆପଣମାନେ ତ ଦେଖିଲେ, ଇ ଭିଡ଼ିଓଟା ମୁଇଁ 2 ଦିନ କରି କରିଛେଁ। କାଲି ସନ୍ଧ୍ୟାରେ ନାଇଁ, ସରି, ରାତିକା ହେଟା ଆମେ ପାର୍କ ନିକେ ଯାଇଥିଲୁ। ଛୁଆମାନେ ଯେଉଁ ଯିମା କହିଲେ, ନେଇ ମାନଲେ। ବେଲେ ହେଟା ଫେର୍ ତାହାକୁ କାଲକା ନେଇକିରି ଯାଇଥିଲି ଆର୍ ହେନୁ ନ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛେଁ। ଆଉ ଆଜି ତକ୍ କଣ୍ଟିନ୍ୟୁ କରିଛେଁ 2 ଦିନ। ଏଇଟା ସକାଳୁ ଦେଖୁନ୍, 6 ବଜେନୁ ଆମେ ସଭେ ଉଠିଗଲୁନ। ସଭେ ବେଲେ ଆମେ ସଭେ ପଛେ ଉଠିଛୁଁ, ଆମର୍ନୁ ପହେଲା ପୁଚୁ ଉଠି ଯାଇଛେ। ଆର୍ କେତେବେଲେ ଖଟୁ ଉତରିକିରି ଯାଇକିରି ସିଢ଼ିନେ ଖେଲୁଥାଏ। ତାର୍ ବାପା ଯେତେବେଲେ ଉଠିଲେ, ତାହାକେ ଖୋଜିଲେ, ଦେଖିଲେ ନେଇନ। ବେଲକେ କାହିଁ ଗଲା ବୋଲି ହେଟା ବାହାରକେ ବାହାରିଲେ ବେଲେ ସିଢ଼ିନେ ଯାଇକିରି ଖେଲୁଥାଏ। ହେନ୍ତା କରିଛେ ସେ ବଦମାସ, ଆଉ ବିଲକୁଲ କଥା ନାଇଁ ମାନବାର୍ ନ। ବେଲେ ଏଟା ତାପରେ ଏଟା ସଭେ ଉଠିଗଲୁ, ଉଠାଲେ ଆମକୁ। ଆରୁ ହେନ୍ତେ ବି ସେ ରୋଜିଟା କାଣା କର୍ସି କି ସକାଳ ପାଇଗଲେ ଉପରୁ ଭୁକି ବଏସି, ଯେନ୍ତା କଲେ ବି ଉଠବାର୍କେ ପଡ଼୍ସି। ବେଲେ ଏଟା ତାପରେ ଉଠୁନ୍ ସାର୍ ହେଟା ମୁଇଁ ଅଟା ଟିକେ ଚାଲି ଦଉଛେଁ। ଏବେକା ଯଦି ଅଟା ଚାଲିକି ନି ରଖ୍ମି ବେଲେ ହେଟା ଫେର୍ ରହିଯିବା। ହେନ୍ତେ ତ ଗହମଟା ପିସାବାର୍କେ ଦେଇଥିଲି, ବେଲେ 2 ଦିନ ବାଦ ମୁଇଁ ଆନିଛେଁ। ଆଜ୍ ଯିମି ସକାଳେ, ସକାଳ ବେଲେ ଆନ୍ମି ବୋଲେ ତାପରେ ବେଲ୍ ବୁଡ଼ିଯାଏ, ବେଲ୍ ବୁଡ଼େ ଆନ୍ମି ବୋଇଲେ ସକାଲେ ଆନ୍ମି ବୋଲେ ଏନ୍ତା ମାନେ ସକାଲେ ଭାବେ କି ସନ୍ଧ୍ୟାରେ ଆନ୍ମି, ସନ୍ଧ୍ୟାରେ ଭାବେ ସକାଲେ ଆନ୍ମି, ଏନ୍ତା ହେଇକିରି ଏଟା ରହିଯାଇଥିଲା 2 ଦିନ ତ। ବେଲେ ଏଇଟା ଗହମ ପିସେଇଥିଲି ମୁଇଁ। ଆମେ ତ ଆଗରୁ କେବେ ଗହମ ନାଇଁ ପିସଉଥାଇ, ସବୁ ସେ ଆଶୀର୍ବାଦ ଅଟା ଘିନିକିରି ଆନୁଥିଲୁ ଆଉ ଖାଉଥିଲୁ।
ବେଲେ କେତେବେଲେ ଗହମଟା ମୁଇଁ ପିସାମି କି ମୋର୍ ପାଖେ ଟାଇମ୍ଟା ହେଲେ କେତେବେଲେ ଅଛେ ଯେ ତାକେ ଧୁଅ ଶୁଖ ଏସବୁ କଲା ବେଲ୍କେ ତ ସେଟା ବି ଗୁଟେ ବିତବିତା ଏ। ବେଲେ ସେ କାରଣ ଲାଗି ମୁଇଁ ଗହମକେ ସବୁ ବିକି ଦଉଥିଲି। ଆଉ ଅଟା ହେଟା 5 କେଜିଆଟା ଆଣୁଥିଲୁ ବେଲେ ଆରାମସେ ଆମର୍ ମାସେ ପଲେଇ ଯାଉଥିଲା। ଆଉ ରୁଟି ବି କେନ କେତେ ବନଉଥିଲୁ ଯେ 6ଟା କି 7ଟା ରୁଟି ବନଉଥିଲୁ ଦୁହି ବାପ ପୁଅର୍ ଲାଗି। ଆଉ ମୁଇଁ ତ ହେନ୍ତେ ରୁଟି ଖାଇଲେ ଖାଉଥିଲି, ନାଇଁ ହେଲେ ନାଇଁ। ବେଲେ ସେ କାରଣ ଲାଗି ଗହମଟାକେ ମୁଇଁ ବିକି ଦଉଥିଲି। ବେଲେ ଏବେକା ଶୀତୁ ଅଛି, ବେଲେ ସେଟା ଗହମଟାକେ ମୁଇଁ ଧୁଇମି ବେଲେ ଜୁଗବୁରେ ସିତୁ ବୋଲି ଯେ ହଁ କହେଲା। ବେଲେ ହେଟା ଗହମଟାକେ ଧୁଇ ଧୁଆ କରି ଶୁଖେଇଥିଲୁ ଛାତ ଉପରେ। ବେଲେ ଏଟା ପିସେଇ ଆନିଛନ୍। ଏବେକା ରୋଜି ହେଇଛି, ଆପଣମାନେ ତ ଦେଖିଛନ୍। ଆଉ ସେ ତ 3 ଟାଇମ୍ ରୁଟି ଖାଉଛେ, ବେଲାକେ ଭାତ ଖାଇବାର୍କେ ମନ୍ ନି କରବାର୍, କାଁ ହେଲା ଯେ କିଏ ଆନେ। ମୋର୍ ଭାଇ ତ କହେଲା ଭାତ ଦାଏଲ୍ ଖାଉଥିଲା ବୋଲି, ହେଲେ ଆମର୍ ଘରେ ତ ବଡ଼ା ନାଟକ କରୁଛେ। ବେଲେ ସକାଲେ ବେଲାକେ ରାତି କରି ସେ 12ଟା ରୁଟି ଖାଏସି ଚାରି ଚାରି ପଟ। ବେଲେ ସେ କାରଣ ଲାଗି ସବୁବେଲେ ତ ଆମକୁ ଅଟା ହିଁ ଦରକାର ଏ। ସେତାର୍ ଲାଗି ଆମେ ସିନା କେନ୍ ଦିନ ରୁଟି ନାଇଁ ଖାଇଲେ ବି ରହିପାରମୁ, କିନ୍ତୁ ସେ ବିଚରାଟା ତ ବିନା ରୁଟିରେ ରହି ନାଇଁ ପାରେ। ଭାତ ବି ଖାଉଥିତା, ଭାତ ଦେଲେ ବେଲେ ତ ତାହାକେ ଥାଲେ ଭାତ ଧରେଇ ଦେତି। ସେ କାରଣ ଲାଗି ତ ଜରୁରୀ ଏ। ବେଲେ ଦେଖୁନ୍, ଇଟା ସିଆଡ଼େ ସିତୁ ଖୁରିନା ମାଜୁଛେ, ମୁଇଁ ଅଟା ଚନକି ସାରିଲି କି ତାହାକେ ପଛେ ମାଜବୁ, ନହେଲେ ପାଏନ୍ ପଡ଼ବା ବେଲେ ଫିର୍ ସେତ୍କି ଦୂର ତକ୍ ଉହଲି ଯାଏସି। ସେ କାରଣ ଲାଗି ତାହାକେ ପଛେ ମାଜବୁ ବୋଇଲି ବେଲେ ସେ ସିଆଡ଼େ ଖୁରିନା ମାଜୁଛେ, ଆଉ ଇଆଡ଼େ ମୁଇଁ ଇଟା ଝାଡ଼ୁ ମାରି ଦଉଛେଁ। ଆଉ ରୋଜିକେ ଦେଖୁନ୍, କିନ୍ଦରୁଛେ ମୋର୍ ପଛେ ପଛେ। ଆଉ ସେ ପୁଚୁଟା କେନ ଥିଲା ଯେ କିଏ ଜାନିଛେ, କେନ୍ ଆଡ଼େ ସେ ଛାତ ଉପରେ ଆଡ଼େ ଯାଇଥିଲା ବାଗିର୍ ଲାଗୁଛି। ସେ ଉଠିଗଲେ କି ତାର୍ ବାପାର୍ ପଛେ ପଛେ ନ ବୁଲୁଥିସି, ଆଉ ତାର୍ ବାପାକେ କିଛି କରିନି ଦିଏ। ଯଦି ଗାଧି ଯିବେ ବେଲେ ବାଥରୁମ୍ର ବାଟେ ଠିଆ ହେଇଥିବା, ବାପା ବାପା ଚିଲ୍ଲଉଥିବା, ଗାଧିକିରି ବାହାରବେ ବେଲେ ପଛେ ପଛେ ବୁଲୁଥିବା। ଏନ୍ତା ସେ ତାର୍ କାରବାର ଚାଲିଥିସି ଫ୍ରେଣ୍ଡସ୍। କାଁ କର୍ମା? ଦେଖୁନ୍, ମୋର୍ ଘର୍ ବି ସବୁଆଡ଼ୁ ମୁଇଁ ଝାଡ଼ୁ କରିକିରି ଆନିଦେଲିନ, ଆଉ ଯାଉଛେଁ ହେ ଜଗଡ଼ାକେ ଫିକିଦେମି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ଇହାଦେ ଏଇଟା ମୋର୍ ଭିଡ଼ିଓଟା ମାନେ ଆପଣମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ଲାଗମି ବୋଲିକିରି ଷ୍ଟାର୍ଟ କରିଛେଁ। ଆଉ ମୁଇଁ ବହୁତ ଦିନ ଭାବୁଥିଲି କି ଗୋଟେ ମାନେ ଭିଡ଼ିଓ ମାନକେ ଟିକେ ଟିକେ ମୁଇଁ ମୋର୍ ବିଷୟରେ କିଛି ଆପଣମାନଙ୍କୁ ଜଣାମି, ଆପଣମାନେ ବି ଜାନବାର୍ କଥା କି ମୁଇଁ କିଏ ନି କେନ୍ ଗାଁର, ମୋର ମା ଘର କେନ୍ଟା, ମୋର୍ ଶାଶୁ ଘର କେନ୍ଟା, ମୁଇଁ କିଏ ନ ରହେସି, ଏସବୁ ଆପଣମାନଙ୍କୁ ଜାନବାର୍ କଥା। ବେଲେ ସେ କାରଣ ଲାଗି ମୁଇଁ ଭିଡ଼ିଓଟା ବନଉଛେଁ। ଆଉ ପହଲା ମୁଇଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ ମୁଇଁ ବତାମି, ମାନେ ଜିରୋରୁ ବତାମି ମୁଇଁ। ବେଲେ ଶୁଣୁନ୍, ମୋର୍ ଗାଁ ନାଁ ହଉଛେ ସହେଲା, ଯେନ୍ଟାକି ଡିଷ୍ଟ୍ରିକ୍ଟ ଅଛେ ବରଗଡ଼, ବରଗଡ଼ ଡିଷ୍ଟ୍ରିକ୍ଟ ଆମର। ଆଉ ଆମର୍ ଘରେ ମୋର୍ ମା, ବାପା ଆଉ ମୋର୍ ଛୋଟ ବହେନଟେ ଅଛନ୍। ଆମେ ଚାରି ଜଣ ଅଛୁଁ। ମୋର୍ ଭାଇଟେ ହେଇଥିଲା ଯିଏକି ଖରାପ ହେଇଗଲା। ବେଲେ ସେ କଥାଟା ମୁଇଁ ଆପଣମାନଙ୍କୁ ଧୀରେ ଧୀରେ ଆଗକେ ବତାମି କେନ୍ତା କାଣା ଯେ, ଛାଡ଼ୁନ୍ ସେ କଥା। ପହଲା କଥା, ଘରେ ଦୁଇଟା ଭାଇ ବହେନ, ଗୋଟେ ମୋର୍ ନାନା, ଗୋଟେ ମୋର୍ ବାପା। ମୋର୍ ବାପା ତ ବହୁତ ଥର ଆପଣମାନେ ଭିଡ଼ିଓରେ ଦେଖିଥିବେ, ମୁଇଁ ମୋର୍ ବାପାର ବିଷୟରେ କହିଥିମି। ମୋର୍ ବାପାର ଏବେ ପାରାଲିସିସ୍ ହେଇଯାଇଛେ, ସେ କଥା ବି ଆପଣମାନେ ଛାଡ଼ୁନ୍, ପଛେ ମୁଇଁ ବତାମି କେନ୍ତା କରି ପାରାଲିସିସ୍ ହେଲା ଯେ ମୋର୍ ବାପାର। ତାରପରେ ଫ୍ରେଣ୍ଡସ୍, ମୋତେ ଗୋଟେ ଭଉଣୀଟେ କମେଣ୍ଟ କରିଥିଲେ ଯେ କି କହିଥିଲେ ତୁମେ କେନିର୍ ବୋଲି। ବେଲେ ସେଥିର୍ଲାଗି ବି ମୋତେ ଭିଡ଼ିଓ ମାନେ ତାଙ୍କୁ ମାନେ କହିବାର ଥିଲା, ଜଣାବାର ଥିଲା କି ମୁଇଁ କେନିର୍ ବୋଲିକିରି, ଆଉ ଭିଡ଼ିଓଟେ ବନାବାର ବି ଥିଲା। ବେଲେ ଏକା ସାଙ୍ଗେ ମୋର୍ ସବୁ କିଛି ହେଇଗଲା। ଆପଣମାନଙ୍କୁ ତ ଦେଖି କହିଲି କି ମୁଇଁ କେନ୍ ଗାଁରେ। ଆଉ ଫ୍ରେଣ୍ଡସ୍, ଆମେ ହେତ୍କି ମାନେ ଧନୀ ଘର ବି ନୁହେଁ ସେ ଯେ କି ମୁଇଁ ବେଶୀ କିଛି ବଢ଼େଇ ଚଢ଼େଇକିରି କହିବାର୍ ବି ନାଇଁ। ଆମେ ଗରିବ ଦୁଃଖୀ ଘରୁ, କମାଲେ ଯାଇକିରି ଖାଇସୁଁ। ମୋର୍ ବାପା ଯେତେବେଲେ ଆମେ ଗାଁରେ ଥିଲୁ, ମୋର୍ ବାପା ଯେତେବେଲେ ଭଲ୍ ଥିଲେ, ମାନେ ପେପର୍ କାମ କରୁଥିଲେ, ପେପର୍ ଦୁକାନେ କାମ କରୁଥିଲେ ଆଉ ବଡ଼ ବଡ଼ କରିଛନ୍ ହେଇ ପେପର୍ ଦୁକାନେ କାମ କରିକିରି। ଆଉ ତାପରେ ଆମର୍ ହେନୁ ଆମର୍ ସହେଲାନୁ ଗେଟ୍ ଥିଲା, ବୋଲେ ଗେଟ୍କେ ଯାଉଥିଲେ। ଆଉ ଗେଟ୍ ଯାଇ ଆପଣମାନଙ୍କୁ ଜଣାବାର୍ ଲାଗି, ବାକି ମୋର୍ ପାଖେ ଟାଇମ୍ ନାଇଁ ହେଇପାରୁଥିଲା। ହଁ, ଆଉ ଗୋଟେ କଥା, ଆପଣମାନେ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ଭାବୁଥିବେ ଯେନ୍ତା ମାନେ କେନ୍ତା ଫ୍ରେଣ୍ଡସ୍। ଆଉ ଦେଖୁନ୍, ମୁଇଁ ଯେନ୍ତା ଥିସି ହେନ୍ତା କ୍ୟାମେରା ସାମ୍ନାକେ ଆସିକିରି ବସି ଯାଏସି। ଆଉ ମତେ ହେ ନୂଆ ଶାଢ଼ୀ ପିନ୍ଧ, ଫେର୍ ଫୁଲ୍ ମେକଅପ୍ ହ ଆର୍ ଭିଡ଼ିଓଟା ଷ୍ଟାର୍ଟ କର, ମତେ ହେ ସବୁ ଟିକେ ପସନ୍ଦ ନାଇଁ ଲାଗେ। ଯେନ୍ତା ମୁଇଁ ଦିଶୁଛେ ହେନ୍ତା ଆପଣମାନଙ୍କୁ ମୁଇଁ ଦେଖାବାର୍କେ ଚାହୁଁଛେ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ପସନ୍ଦ ଲାଗୁଛେ ତ ପ୍ଲିଜ୍ ଦେଖିବେ, ପସନ୍ଦ ନାଇଁ ଲାଗଲେ ନାଇଁ ଦେଖିବେ। ଆଗକେ ମୁଇଁ ଫେର୍ ଧୀରେ ଧୀରେ ଭିଡ଼ିଓ ସବୁ ବନାମି ଆର୍ ଆପଣମାନଙ୍କୁ ବତାତେ ଯିମି ଫ୍ରେଣ୍ଡସ୍। ଠିକ୍ ଅଛି, ଆପଣମାନେ ତ ଜାଣିଲେ କି ମୁଇଁ କିଏ ନି ଯେ। ବେଲେ ଫିର୍ ନେକ୍ସଟ ଭିଡ଼ିଓରେ ଆମେ ଭେଟ ପଡ଼ମା। ମୁଇଁ ମୋର୍ ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ।
ନମସ୍କାର, ବାଏ।